ସୁନ୍ଦରଗଡ଼ ଜିଲ୍ଲାରେ ବଦଳିଛି ପାଣିପାଗର ମିଜାଜ। ରାଉରକେଲା ସହରରେ ଗତକାଲି ରାତିରୁ ଜାରି ରହିଛି ଝିପଝିପ୍ ବର୍ଷା। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଏବଂ ପ୍ରବଳ ଶୀତ ଜନଜୀବନକୁ ପ୍ରଭାବିତ କରିଛି। ସେପଟେ ଶୀତୁଆ ସକାଳରେ ଚା ଦୋକାନଗୁଡ଼ିକରେ ଭିଡ଼ ଲାଗି ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ଗତ ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ହେଉଛି ଏବଂ କୋହଲା ପାଗ ରହିଛି। ଯେହେତୁ ରାଉରକେଲା ସହରରେ ଝିପିଝିପି ବର୍ଷା ଏବଂ କୋହଲା ପାଗ ଲାଗି ରହିଛି, ତ ସହରବାସୀ ନିଶ୍ଚିତ ଭାବରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାସ୍ତାଘାଟ ମଧ୍ୟ ବିଶେଷ ଲୋକ ଦେଖାଯାଉନାହାନ୍ତି ଏବଂ ଯେଉଁ କିଛି ଚା ଦୋକାନ ଅଛି ସେଠାରେ ଦେଖାଯାଉଛି ଭିଡ଼ ଦେଖାଯାଉଛି ଏବଂ ଚା ପିଉଛନ୍ତି। ତେଣୁ ରାଉରକେଲା ସହରରେ ଯେଉଁ ପାଗର ପରିବର୍ତ୍ତନ ହେଇଛି, ପ୍ରବଳ ଶୀତ ତା ସାଙ୍ଗକୁ ଝିପିଝିପି ବର୍ଷା, କ'ଣ ରହିଛି ସହରବାସୀଙ୍କ ପ୍ରତିକ୍ରିୟା, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ରାଉରକେଲାରେ ଝିପିଝିପି ବର୍ଷା ହେଉଛି, ଆଜି ସକାଳୁ କୋହଲା ପାଗ ତା ସହିତ ବର୍ଷା, କ'ଣ ପାଗର ଯେଉଁ ପରିବର୍ତ୍ତନ କ'ଣ କହିବେ?
ଆଜ୍ଞା, ଏ ମାନେ ବର୍ଷା ଯୋଗୁଁ ଆମକୁ ବୁଝା ହେଉନି କି ଆମେ ଗରମ ଇଏ ପିନ୍ଧିକି ବାହାରିବା, ଜ୍ୟାକେଟ୍ ସ୍ୱେଟର ନା ରେନକୋଟ୍। ଆଉ ଥଣ୍ଡା ତ ବହୁତ ଜୋର ଅଛି ଏ ରାତି ସାରା ବର୍ଷା ହେବା ଯୋଗୁଁ। ଆଉ ଏଇ ଥଣ୍ଡାକୁ ଇଏ କରିବା ପାଇଁ ଚା ଦୋକାନରେ ଭିଡ଼ ଫିଡ଼ ଜମୁଛି।
ଏ ମୌସମରେ ଯେଉଁ ବର୍ଷା ହେଉଛି, ମାନେ ଥଣ୍ଡା ପାଗ ବି ଅଛି ଆଉ ବର୍ଷା ଆସୁଛି, ସେଥିରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ମାନେ ଘରୁ ବାହାରିବା ମୁସ୍କିଲ। ରାତି ସାରା ବର୍ଷା ହେଇଛି। କାଲି ସୁନ୍ଦରଗଡ଼ରେ ବି ବର୍ଷା ଷ୍ଟାର୍ଟ ହେଇଥିଲା, ରାଉରକେଲାରେ ବି ରାତି ସାରା ବର୍ଷା ହେଇଛି। ସମସ୍ତ ସକାଳୁ ବି ଝିପିଝିପି ବର୍ଷା ହେଉଛି ଆଉ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅସୁବିଧା ହେଉଛି।
ସକାଳୁ ବି ଦେଖାଯାଉଛି ଝିପିଝିପି ବର୍ଷା ହେଉଛି।
ଆଉ ଇଆଡ଼େ ଶୀତ, ତା ସାଙ୍ଗେ ବର୍ଷା, ପାଗର ପରିବର୍ତ୍ତନ ହେଇଛି ଆଉ ଲୋକମାନେ ଅସୁବିଧା ହେଉଛନ୍ତି। ଥଣ୍ଡା ଆଉ ବର୍ଷା ଦୁଇଟା ମିଶିକିରି ଫସଲ ସବୁ ନଷ୍ଟ ହେଉଛି। ଆଉ
ଏ ପାଗ ପରିବର୍ତ୍ତନ 2 ଦିନ ପରେ ବହୁତ ଥଣ୍ଡା ଥିଲା, ଏ ପାଗ ପାଇଁ ଟିକେ ଥଣ୍ଡା କମିଛି, କିନ୍ତୁ ଯେଉଁ ପବନ ବହୁଛି ନା, ସେ ପବନରେ ଆମର ଟିକେ ବାହାରିବା ଟିକେ ମୁସ୍କିଲ ହେଇଯାଉଛି। ଶୀତ ସାଙ୍ଗରେ ତ ବର୍ଷା ହେଲେ ମାନେ ଦୁଇଟା ତିନିଟା ଏକା ସାଙ୍ଗରେ ଆସିଲେ ତ ମଣିଷକୁ ଟିକେ ଅସୁବିଧା ହେବ ହିଁ ହେବ। ତ ଏସବୁ ରହିଛି ଆଉ କ'ଣ।
ରାଉରକେଲାର ପାଗ ଆଗରେ ବେଶୀ ଥଣ୍ଡା ବଢ଼ିଯାଉଛି ଆଉ ଶୀତ ପବନ ଚାଲୁଛି, ଶୀତ ବି ବହୁତ ଜୋର ହେଉଛି। ସେଥିପାଇଁ ଚାଟା ଦୁଇ ତିନିଟା ପିଆଯାଉଛି। ଆଉ କ'ଣ କହିବି, ଝିରଗାଁର।
ଆପଣ କ'ଣ କହିବେ?
ରାଉରକେଲାରେ କେବଳ ବର୍ଷା ନାହିଁ, କାଲିଠାରୁ ବହୁତ ପବନ ଆଉ ବର୍ଷା ହେଉଛି। ଘର ବାହାରିବା ପାଇଁ ବି ମୁସ୍କିଲ ହେଉଛି ଯେ ରାସ୍ତାଘାଟରେ ପୁରା ପାଣି ରହିକି ପୁରା ଚାଲବା ଆସିବା ମୁସ୍କିଲ ଅଛି। ଆମେ ସକାଳେ ଉଠିକି ବାହାରିଲୁ, ପୁରା ବହୁତ ବର୍ଷା ଆସିଲା। ତାପରେ ଚା ଦୋକାନ ଆସିଲୁ, ଗୋଟେ ଚା ନାହିଁ ତିନିଟା ଚା ବସିକି ପିଉଛୁ, ହେଲେ ବି ଥଣ୍ଡା ଆଉ ଯାଉନି।
ରାଉରକେଲା ସହରରେ ଯେଉଁ ପାଗର ପରିବର୍ତ୍ତନ ହେଇଛି, ଝିପିଝିପି ବର୍ଷା ତା ସାଙ୍ଗକୁ କୋହଲା ପାଗ, ଏହାକୁ ନେଇ ସହରବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହୁଛନ୍ତି। ତେବେ ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ, ବର୍ଷା କମିବା ପରେ ପୁଣି ଶୀତର ପ୍ରଭାବ ଜାରି ରହିବ ବୋଲି ସୂଚନା ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।